ଗୋଟିଏ ଗାଁରେ ଛୋଟ ବିଲେଇଟିଏ ରହୁଥିଲା। ତା ନାଁ ମିଉଁ। ସେ ଛୋଟ ହେଲେ ମଧ୍ୟ ଖୁବ୍ ସାହସୀ ଥିଲା। ସେ ଗାଁରେ ଗୋଟେ ବଡ଼ କୁକୁର ରହୁଥିଲା, ତା ନାଁ ଭୋଲା। ସେ ସବୁବେଳେ ଛୋଟ ପଶୁମାନଙ୍କୁ ଭୟ ଦେଖେଇ ଡରଉଥିଲା। ଦିନେ ଭୋଲା ବିଲେଇକୁ କହିଲା,
ମିଉଁ, ତୁ ଏଠାରୁ ଚାଲିଯା, ନହେଲେ ମୁଁ ତତେ ଧରି ଖାଇଦେବି।
ବିଲେଇ ଏ କଥାରେ ଭୟଭୀତ ନ ହୋଇ କହିଲା,
ଭୋଲା ଭାଇ, ତମେ ଯଦି ମୋତେ ଗୋଡ଼େଇବ ମୁଁ ଗଛ ଉପରେ ଚଢ଼ିଯିବି। ତୁମେ କ'ଣ ଗଛ ଉପରେ ଚଢ଼ିପାରିବ?
ଏହା କହି ସେ ଗଛ ଉପରକୁ ଚଢ଼ିଗଲା। କୁକୁର କହିଲା,
ନା, ମୋତେ ଗଛ ଚଢ଼ି ଆସେନି, ମୁଁ ଗଛ ଚଢ଼ି ପାରିବିନି।
ବିଲେଇ ହସିଲା ଓ କହିଲା, ତାହେଲେ ସମସ୍ତଙ୍କୁ ଡରେଇବା ଛାଡ଼, କାରଣ ସମସ୍ତଙ୍କର ନିଜର କିଛି ଅଲଗା ଶକ୍ତି ଅଛି। ଏହା ଶୁଣି ଭୋଲା ତାର ଭୁଲ ବୁଝିପାରିଲା ଓ ସେବେଠାରୁ ସେମାନେ ଦୁଇ ଜଣ ଭଲ ସାଙ୍ଗ ହୋଇ ରହିଲେ। ଭୋଲା ଆଉ କୌଣସି ଛୋଟ ପଶୁକୁ ଡରେଇଲା ନାହିଁ।